ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଆମକୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପାଇବେ, ଆଉ ଯେଉଁଠିକି ବିଲ ବାଡ଼ି ସବୁକିଛି ଥିବ, ଆଉ ତା ଛଡ଼ା ପୋଖରୀରୁ ମାଛ ମାରିବୁ, ସେଇଟା ବି ଆଜି ଆପଣମାନଙ୍କୁ ଦେଖେଇବୁ। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭିଡ଼ିଓରେ ଅଛି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
କି ରାସ୍ତା, ପୁରା ଖତରନାକ ରାସ୍ତା।
ଜଙ୍ଗଲକୁ ଯିବୁ ଆଉ।
ଆମ ପୋଖରୀକି ଯିବା।
ଏପଟ ରାସ୍ତା ବହୁତ ଖରାପ। ଯେହେତୁ ଜଙ୍ଗଲକୁ ଯାଉଛୁ, ଆଉ ଥୋଡ଼ି ନା ଭଲ ରାସ୍ତା ପଡ଼ିବ। ଏଗୁଡ଼ାକ ଖାଲି ବିଲ ଗୁଡ଼ାକ, ଆଉ ବିଲ ମାନେ ବିଲ ଗୁଡ଼ାକ ଆଉ କେମିତିକା ରାସ୍ତା ହେଇଥାନ୍ତା, ଏମିତିକା ହିଁ ରାସ୍ତା। ଆଉ ଦେଖନ୍ତୁ, ଏଠି ମାନେ ଆମ ପୁଅକୁ ଆଉ ଭାଇ ଆଣିବା ପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି କେତିକି ଜାଗା ତ ସିଏ ଟିକେ ସାହସ କଲେନି ଆଣିବା ପାଇଁ, ତ ତେଣୁକରି ସମସ୍ତେ ଚାଲି ଚାଲି ଆସୁଛନ୍ତି। ଆଉ ରାସ୍ତା ବହୁତ ଖରାପ, ଆଗକୁ ଆହୁରି ଦେଖିବେ ବହୁତ ଖରାପ ଖରାପ ରାସ୍ତା। ତଥାପି ବି ଆମେ ଯାଇକି ବୁଲାବୁଲି କରିକି ବହୁତ ଏନ୍ଜୟ କରିକି ଆସିଛୁ।
ଜାଳ ବସୁଛନ୍ତି କି ଜଙ୍ଗଲ ଭିତରେ ଆମେ ପଶିଛୁ, ପୁରା ଟୋଟାଲ ଜଙ୍ଗଲ। ସନ୍ଧ୍ୟାବେଳେ ଏଇ ଜାଗାକୁ ଆସିପାରନ୍ତିନି କେହି, ମାନେ ପ୍ରବଳ ହାତୀ, ପୁରା ପଲ ପଲ ହାତୀ ଆସିକି ଏଇ ମାନେ ବୁଲନ୍ତି। ଦେଖନ୍ତୁ, ପୁରା ଜଙ୍ଗଲ। ଚାରିପଟ ଖାଲି ଜଙ୍ଗଲ। କୁଆଡ଼େ ବସେଇଲଣି? ଏ ହେ, କେମିତି ଯିବା?
କାଦୁଅରେ ଯିବାକୁ ପଡ଼ିବ।
ଆରଥରକ ଆସିଥିଲେ ତ ଏଇ ବାଟେ ଆସିନଥିଲେ।
ଏଠିକି କଣ ଆଇଥିଲେ କି ଆମେ?
ଆଉ ଯାଇ ହବନି, ପୁରା କାଦୁଅ।
ବୁଝିଲୁ?
ତାର କଣ ଭୁଲ? ତୁ କବେ ତାକୁ ଠେଲୁଥିଲୁ?
ତୁ କହିଲି ରହିଯିବ।
ଆଉ ଚକାଟା ବୁଲିବ ନା ଗୋଟେ ସ୍ଲିପ୍ ହବ।
ସିଏ ଗୋଟେ ପଛ ଗୋଟେ ପେଲୁଛନ୍ତି ଯୋଉ ପଙ୍କ।
ତୁ ଏଇ ବାଟେ କଲ କଣ ପାଇଁ? ଏଇପଟେ ଏଇପଟେ।
ଛି।
ଇଏ ଠେଲୁଥିଲା।
ସେ ତମ ଗାଡି ଠେଲୁଥିଲା।
ହଉ ଚାଲ, ଏଇପଟେ ଚାଲିକି ଚାଲ।
ତମେ କାହିଁ ଧୋଇ ହବ?
ପୋଖରୀ।
ଏ ପୋଖରୀରେ ଧୋଇ ହବ।
ଛି। ଆମେ ଚାଲି ଚାଲି ଯାଉଛେ ଜଙ୍ଗଲ। ଗାଡ଼ି ଆଉ ଆସିପାରିଲାନି, ତେଣୁ କରିକି ଆମେ ସମସ୍ତେ ଚାଲିକି ଯାଉଛୁ। ଆଉ ଦେଖ, ପୁରା ଜଙ୍ଗଲଟା କେତେ ବଡ଼ ଜଙ୍ଗଲ। ଏଠି ବହୁତ ହାତୀ ଆସୁଛନ୍ତି।
ଆରେ।
ଦେଖନ୍ତୁ ଆମ ପୋଖରୀ। ପୋଖରୀର ଗୋଟେ ସେପ୍ ନାହିଁ। କାହିଁ କୋଉଠି ଗୋଟେ ଗୋଲ, ଗୋଟେ ଗୋଲ ନାହିଁ, ଗୋଟେ ସାଇଜ ନାହିଁ।
ହାତୀ ପଇସା।
ଏଇ ଶାଗୁଆନ ଗଛ ଗୁଡ଼ା କାହାର? ଆମର। ଏଇ ଜାଗାଟା ବି ଆମର। ହଁ, ମାନେ ଏଇ ସବୁତିକ, ଏଇ ସବୁତିକ ଆମର। ଏତେ ବଡ଼ ଜାଗାଟେ। ଏତେ ବାଟ ଜାଗାର କିଏ ସବୁ କାଟୁଛି ଧାନ ଏମିତି? ବାପରେ! ଏ ଶାଗୁଆନ ଗଛ ଗୁରା କଣ ପାଇଁ ରଖା? ହଁ, ହେଇ କଥା କହୁଛି। ଆଉ କଣ କହୁଛ? କଣ ପାଇଁ ରଖିଛ?
ସେଇଠି ଶାଗୁଆନ ଗଛ, ଏଇଠି ସେଇଗୁଡ଼ା ସବୁ।
ହଁ, ପ୍ରବଳ ଶାଗୁଆନ ଗଛ ଲାଗିଛି। ଏରେ ବିଲ ଗୁଡାକ ହାତୀ ଖାଇବେନି ଆଉ କଣ? ହାତୀଙ୍କ ଜାଗା, ଆଉ ଧାନ ଖାଇବେନି ଆଉ କଣ କରିବେ?
ପାଣି ଭିତରେ ରହିକି କୁମ୍ଭୀର ଖାଇବନି ଆଉ।
କଣ ହାତୀ ଏଇଟା?
ଆଗରୁ ଖାଉଥିଲେ।
କିଛି ପାଣି ନାହିଁ।
ବହୁତ ମୁଁ ଯିବି ଧାଇବ ସନ୍ଧ୍ୟା।
ପଇଲେ ପଇଲେ। ପୋଖରୀର ପାଣି ଦେଖିକି ଏମାନେ ଆଉ ଜମା ରହିପାରିଲେନି, ତ ସେମାନେ ଗାଧୋଇବା ପାଇଁ ପୋଖରୀକି ପଳେଇଛନ୍ତି, ପୋଖରୀ ଭିତରକୁ। ଆଉ ବହୁତ ବୋଧ ହୁଏ ଆମେମାନେ ବହୁତ ଛୋଟବେଳେ ପୋଖରୀରେ ଗାଧେଇଥିଲୁ, ତାପରେ ଆଉ ପୋଖରୀରେ ତ କେବେ ଗାଧା ହେଇନି। କିନ୍ତୁ ପୋଖରୀକି ଦେଖିକି ବହୁତ ଇଚ୍ଛା ହେଲା ଗାଧୋଇବା ପାଇଁ, ଆଉ ପୋଖରୀରେ ଗାଧୋଉଛି ଆମ ଭାଇ। ସିଏ ତ ପୋଖରୀରେ ସବୁ ଦଳ ସାଫ କରୁଛନ୍ତି। ଆଉ ମାଛ ଛଡ଼ା ହେଇଥିଲା ଏ ପୋଖରୀରେ, କିନ୍ତୁ ଏ ପୋଖରୀରେ ଯେହେତୁ ପାଣି କମ୍, ତେଣୁ କରିକି ଆମେ ଆଉ ଗୋଟେ ପୋଖରୀକି ସବୁ ଯାଆଁଳ ଗୁଡ଼ାକ ନେଇକି ଛାଡ଼ି ଦେଇଥିଲୁ। ତ ସେଠିକି ଗଲା ପରେ ଆମେ ମାନେ ମାଛ ମାରିବା। ମୋର ବି ବହୁତ ଇଚ୍ଛା ଥିଲା ଗାଧୋଇବା ପାଇଁ, କିନ୍ତୁ କ'ଣ କରିବି, ମୋ ଝିଅଟା ଜମା ଛାଡ଼ିଦେଲାନି। କିନ୍ତୁ ମୋ ଇଚ୍ଛା ଥିଲା ବି ସେମାନଙ୍କ ସହିତ ଯାଇକି ଏମିତି ଗାଧୋଇବା ପାଇଁ। ଆଉ ପାଣି ବହୁତ କୁଲ୍ ଅଛି, ବହୁତ ଥଣ୍ଡା ଅଛି, କିନ୍ତୁ କିଛି ଜଣା ପଡ଼ୁନି, ଖରା ବହୁତ ହେଉଛି। ଆଉ ମୋ ହଜବେଣ୍ଡଙ୍କର ଅବସ୍ଥା ତ ଆପଣମାନେ ଦେଖିଥିବେ, ତାଙ୍କୁ ବିଶେଷ କରି ଗାଧୋଇବା ପାଇଁ ନିହାତି ଦରକାର, କିନ୍ତୁ ସିଏ ଜମା ଗାଧେଇଲେନି, କହିଲେ ମୁଁ ଏଠି ଗାଧେଇବିନି। ଆଉ ସେମାନେ ସମସ୍ତେ ମସ୍ତି କରୁଛନ୍ତି।
ସେକଟରେ ଆମେ ଯୋଉ ବିଲ
ଖଟାଟା ବି ଭଲ, ଖଟାଟା ବି ଭଲ।
ଏଇଠି ଏଇଠି।
ଆମେ ବିଲ ମୁଣ୍ଡ ଘରେ କଣ୍ଟେଇ କୋଳି।
କଣ୍ଟେଇ କୋଳି। ଜଙ୍ଗଲକୁ ଆଇଲେ ସବୁ କିଛି ମିଳିବ।
ଚୋବେଇବୁ ନା?
କଣ୍ଟେଇ କୋଳି ଖା।
ତୁ ଢୋକିବୁନୁ।
ନଟାକୁ ଯିବୁ ଝିଅ।
ବାଘ ଆସିଲେ ଡରିବାନି।
ଖାଇବୁ।
ଏଇଠି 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 ଏଇଠି। ମିଳିଗଲା, ମିଳିଗଲା କଣ୍ଟେଇ କୋଳି।
ଏତିକି।
ଏଇ ସେଇଠି ଗୋଟେ ବଡ ଗଛଟେ। ହଁ, ଆସ ପ୍ରସନ୍ନ, ଖରା ପ୍ରବଳ ହେଲାଣି, ବୁଲି ହବନି ଆଉ। ଜଙ୍ଗଲ ଚାରିପଟେ, ଆମେ ମଝିରେ ଏବେ ଅଛୁ। ଦିପହରେ ହାତୀ ଆସନ୍ତିନି ନା? ସନ୍ଧ୍ୟା ହେଲେ ହାତୀ ଚଢ଼ିବେ, ଏବେ ଦିପହରେ ଡର ନାହିଁ। ଭାଇ ଭଉଣୀ ଯାକ ଆସୁଛନ୍ତି। ଯୋଉ ରାସ୍ତାରେ ତ ତମେ ଆଣିଛ, ଆଉ ଗାଡ଼ି ଖରାପ ହବନି ଆଉ କ'ଣ ହବ?
ଯୋଉଠି ନ ନେଇ ପାରିବୁ ସେଠି ରହିବୁ, ନଣ୍ଡା ଅଙ୍କଲ ଆସିବ।
ଛୋଟିଆ ଲେନ୍ଟା ନାହିଁ ଏଇଠି। ଆମେ ଏଠି ଦିନ 24 ଘଣ୍ଟା ଚଳପ୍ରଚଳ, 7ଟା 8ଟା ପୋଖରୀ ଗଲା ବେଳକୁ ରାତି 8ଟା 9ଟା ବାଜିବ।
ଆଉ କେତେ କୋଳି, ପାଚିଲା କୋଳି। ଏ ମା, ହ୍ୟାଲୋ।
ଝିଅକୁ ଧରିକି ତୁ ଚଢା ଚଢୁନୁ।
ଓନା, କେତେ କୋଳି ହେଇଛି, ଏ ଭଗବାନ! ଆମେ ତାକୁ ଧରିଛୁ। ପ୍ରବଳ କୋଳି। ହଁ ବା। ତ ଗୋଟେ ପୋଖରୀ ବୁଲି ବୁଲି ଆସିଲୁ, ସେଠୁ ଫେଲୁଅର ହେଇକି ଆସିଲୁ। ମାଛ ଫାଛ କିଛି ନାହାନ୍ତି।
କିନ୍ତୁ ଏଇଟାରେ ଅଛନ୍ତି, ତ ଏଇଟାରୁ ମାରିକି ନେବୁ ଘରକୁ। ତ ସିଏ ଜାଲ ପକେଇବ ସେ ଲୋକଟା। ଭାଇ ଭିତରେ ବସିଛନ୍ତି।
ହେଇପଟୁ ଏପଟଟା ଖାଲ।
ଇସ୍, ଇଏ କେଡ଼େ କେଡ଼େ ମାଛ! ଇସ୍, ହଁ, ସେ ଡାକିଲେ ଯିବ। ଆରେ।
ଏ ଛୋଟିଆ ଛୋଟିଆ ହେଇଛନ୍ତି।
ଡେଉଁଛନ୍ତି ରେ।
ବ୍ୟାଗଟା ଆଣେ ଗୁଡୁ, ବ୍ୟାଗ। ସେ ଆଗ ଆଗ ଡରିକି ଯାଉନଥିଲେ, ସେ ଦେଖୁନ ପଶିଗଲେ ତାଙ୍କ ମୋ ସାହସ
ହଁ ବା। ଇସ୍, ଧରିଲେ ରେ, ଧରିଲେ।
ବେଗରେ ପୁରା ପଳେଇ ଆସିବେ ଇଆଡ଼େ।
ଇ ମା, ସେ ଧରି ପକେଇଲେ ରେ, ମାନିବାକୁ ପଡିବ। ଦେଖେଇଲ ମାଛଟା ଦେଖି, ଦେଖ ନା।
ଗୋଟେ ବ୍ୟାଗଟା ଆଣିକି ବେଟା।
ଦେଖ ନା ମାଛଟା।
ଗୋଟେ ଡେକ୍ଚି ଫେକ୍ଚି ଆଣିଥିଲେ।
ସିଏ ବି ଧରିଲେ।
କଣ ନାଙ୍ଗୁଲା?
ସେ ଗୋଟେ ଧରି ପକେଇଲେ ବୋଧେ। ହଁ।
ଖୁଡ଼ି ଆଇଲେଣି।
ହଁ।
ତାଙ୍କ ଘରୁ ଗୋଟେ ନେଇ ଆସନ୍ତି।
ହଁ, ଧର। ଦେଖି, ମତେ ଟିକେ ଦିଟାଙ୍କ ଦେଖଉନ ଏମିତି ଟିକେ। ଏଇ ଦିଟାଙ୍କ ଏମିତି ଦେଖଉନ ଟିକେ। ଏ ତାଙ୍କ ପ୍ୟାଣ୍ଟ। ଭାଇ ମାଛ ଧରିବାରେ ଏକ୍ସପର୍ଟ। ଇଏ ପଳେଇଲା। ଇଏ ସତରେ ଏଇ ତାଙ୍କ ଦ୍ୱାରା କିଛି ନୁହଁ, ସାମାନ୍ୟ ଗୋଟେ ମାଛଟେ ଉପରେ ଧରି ପାରୁନାହାନ୍ତି ଆଉ। ଆମେ କେତେ କିଲୋ ମାଛ ଆଣିଲେ?
ମାଛ 4-5 କିଲୋ। ମନ ହବନି।
ମାଛ ଭାଜିକି ପଖାଳ ଖାଇଦବା। ବୁଲି ବୁଲି ହାଲିଆ ହେଇକି ଆସିଛେ। ଆମେ ଏତକ ମାଛ ଆଣିଲୁ। ଚୁଲି ଲାଗିଲାଣି, ଆଜି ଚୁଲିରେ ମାଛ ଭଜା ହବ, ପଖାଳ ଖିଆ ହବ।
ମାଛ ଆମେ ଧରିବା ସମୟରେ ରେକର୍ଡ଼ିଂ ଅଛି।
କି ଲଜ୍ଜା! ଆଜି ଦିନ ଯାକ ଖାଲି ବୁଲାବୁଲିରେ ପଳେଇଲା। ତ ଦେଖିଥିବେ ଆପଣମାନେ, ସେପଟେ ବୁଲାବୁଲି କରିକି ଘରକୁ ଫେରିଲା ବେଳକୁ 3ଟା 3:30 ହେଇଯାଇଥିଲା। ତାପରେ ପୁଣି ମାଛ ହେକା ଭଜା ଭଜି କରିକି ଭାତ ଖାଇକି 10-15 ମିନିଟ୍ ରେଷ୍ଟ ନେଇକି ଆଉ ପୁଣି ସନ୍ଧ୍ୟାବେଳେ ଯାତ୍ରା ଦେଖିବା ପାଇଁ ବାହାରି ଆସିଲୁ। ତ ଏବେ ବସିକି ଆମେ ଖାଉଛୁ। ଆମେ ତିନି ଜଣ ଆଗ ଆସିଛୁ। କାଲି ମୋ ହଜବେଣ୍ଡ ଆସିନଥିଲେ, ତ ଆଜି ସେ ଆମ ସାଙ୍ଗରେ ଆସିଛନ୍ତି। ଆଉ ଆମ ଦିଦି ଭାଇ ହେକା ତ ସେ ପଛରେ ଆସୁଛନ୍ତି, ତ ଆମେ ଆଗ ପଳେଇ ଆସିଛୁ। ତ ଏଠି ବସିକି ଆମେମାନେ ଖାଉଛୁ ଆଉ ଯାତ୍ରା ତାପରେ ବୁଲିବୁ ପୁରା ଆଉ।
ବେଳେବେଳେ ନିଜ ଭଲ ପାଇବା ମନ ଭିତରେ ନ ରଖି କହିଦେବାଟା ଜରୁରୀ।
ଡେଲି ଡେଲି ଯାତ୍ରା ବୁଲିବାକୁ ପଳେଇ ଆସୁଛ। ମୁଁ ଆଜି ଟିକେ ମୁକ୍ତି ପାଇଯାଇଛି। ତା ବାବା ଆସିଛନ୍ତି ତ ତାକୁ ଧରିଛନ୍ତି, ତ ସେ ମୋ ପାଖକୁ ଆଉ ଆସୁନି। ନହେଲେ ସେ କେବଳ ମୋ ପାଖରେ କାଖ ହେଇ ହେଇ ମୋ ହାଲିଆ କରିଦିଏ।
Ice cream, ice cream, ice cream, ice cream, ice cream. ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଷ୍ଟଲ୍ ନିକଟକୁ ଆସନ୍ତୁ। Ice cream test.
ଛୋଟ ବଡ଼ ସବୁ ପଡ଼ିଛି ଦେଖୁନା ସାଇଡରେ।
କରିସାରେ ମୁଁ କହିବି।
ଓହୋ।
ଆମେ ଏଇଠି ଠିଆ ହେଇଥିଲୁ ତମକୁ ଖୋଜୁଥିଲୁ।
ହ୍ୟାଲୋ, ଇୟରିଂ ଦେଖିବା ଚାଲୁନ, ଆସୁନା।
ସଣ୍ଡେ ଯଦି ଫ୍ରି ଥିଲା।
ମୁଁ ଛୋଟ ଛୁଆ।
ଅମୁଲ କମ୍ପାନୀ, ଏଇ ଅମୁଲ ଆଇସ୍କ୍ରିମ୍ କମ୍ପାନୀ ଆପଣମାନଙ୍କ ପାଖରୁ ଯୋଗାଇ ଦେଉଛି ଗୋଟିଏ କିଣିଲେ ଗୋଟିଏ ମାଗଣା। Buy one, get one free.
କେତେ ସମୟ ବସିବ? କେତେ ସମୟ ବସିବ ଏଥିରେ? ଚାଲୁନା, ଗୋଟେ ମଜା ଲାଗିବ, ଚାଲ। ଆମେ ବସିବା, ଆମେ ବସିବା।
ଆବେ, ଏଥର ବସିଲେ ଭାଙ୍ଗା ଭାଙ୍ଗି ହେଇଗଲାଣି, ପଛରେ ଦେଖ ଫାଇବର ଗୁରା।
ଏ, ଆମେ ବସିବା।
ପତଳା ହେଇଗଲାଣି।
ଚାଲୁନା। ଆମେ ଯିବା ତିନି ଜଣ। ଏଇଠି ସେ ବସୁଛନ୍ତି ପିଲା।
20 ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ। ଆଜ୍ଞା ହଁ, ଆସିଯାଇଛି ଆପଣଙ୍କ
ଚାରିଟା ଫ୍ରି ଫ୍ରି ଦିଆଯିବ ଅଧା ଘଣ୍ଟାରେ ଖାଲି।
ଓହୋ, ଘରଟା କମ୍ପ୍ଲିଟ୍ ହେଲେ ହେଇଯାଇଥାନ୍ତା, ଟିକେ ଆସିକି ରେଷ୍ଟ ନେଇଥାନ୍ତେ। ତ ଏଇଠି ଦେଖନ୍ତୁ, ଆମର ଘର ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ କିଛି ବି ହେଇନି, ତ ଷ୍ଟାର୍ଟ ହେଉଛି। ତ କ'ଣ ପାଇଁ ହେଉଛି ସେଇଟା ମୁଁ ଏବେ ଆପଣମାନଙ୍କୁ କେବେ ବି କହିବିନି। ତ ପୁରା କମ୍ପ୍ଲିଟ୍ ହେଲା ପରେ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ବୁଲି ବୁଲି ପୁରା ଥକି ପଡ଼ିଲୁଣୁ, ତ ସେଥିପାଇଁ ଏଇଠି ବି ଟିକେ ରେଷ୍ଟ ନେଇ ହେବନି, କାହିଁକିନା ଚାରି ଦେଖନ୍ତୁ, ପୁରା ପୁରା ବାଲି, ଚାରିଆଡ଼େ ପୁରା ବାଲି ପଡ଼ିଛି। ଅଧା ଅଧୁରା ଘର, କମ୍ପ୍ଲିଟ୍ ତ ହେଇନି। ଏପଟେ ପୁରା ଗହଳି, ଯାତ୍ରା ଗହଳି। ବାସ୍, ଚାରିପଟେ କାନ୍ଥ ଏଇ ପର୍ଯ୍ୟନ୍ତ ଉଠି ଯାଇଛି ଅଧା ଅଧା। ଆମର ଏଇତକ ଷ୍ଟାଣ୍ଡ ପାଇଁ, ଗାଡ଼ି ଷ୍ଟାଣ୍ଡ ପାଇଁ ଭଡ଼ା ଦେଇ ଦେଇଛୁ।